ସଂସଦର ସ୍ୱତନ୍ତ୍ର ଅଧିବେଶନ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୋନିଆ ଗାନ୍ଧୀ। କହିଲେ, ପ୍ରଥମ ଥର ପାଇଁ ବିରୋଧୀଙ୍କ ସହିତ ପ୍ରସଙ୍ଗ ନେଇ କରାଯାଇନି ଆଲୋଚନା। ଦର ବୃଦ୍ଧି, ଚୀନ ସୀମା ବିବାଦ ସମେତ 9ଟି ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି। ଗଣେଶ ଚତୁର୍ଥୀରୁ ନୂଆ ସଂସଦ ଭବନରେ ବସିବ ଅଧିବେଶନ। କଟକରେ ଫୁଟିଲା ଗୁଳି। ମତଗଜପୁର ଷ୍ଟେସନ ନିକଟରେ ଗୁଳିକାଣ୍ଡ। ଗୁଳି କରି ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଲୁଟି ନେଲେ ଦୁର୍ବୃତ୍ତ। ବାଇକ୍ରେ ଚାରି ଲୁଟେରା ଆସି ରଚିଲେ କାଣ୍ଡ। ପୋଲିସର ଛାନଭିନ। 2024 ନିର୍ବାଚନରେ କଂଗ୍ରେସରୁ ଲଢ଼ିବେନି ସୁରଙ୍କର ପୁଅ ମନ୍ମଥ ରାଉତରାୟ। କହିଲେ, ସର୍ଭେରୁ ଜଣାପଡ଼ିଛି ଜଟଣୀବାସୀ ତାଙ୍କୁ କଂଗ୍ରେସରୁ ଦେଖିବାକୁ ଚାହୁଁନାହାନ୍ତି। କେଉଁ ଦଳରୁ ଲଢ଼ିବେ ଅକ୍ଟୋବରରେ କରିବେ ଘୋଷଣା। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରଥମ ବୈଠକ ଡାକିଲେ କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦ। ଅପରାହ୍ନ 3ଟାରେ 7 ଜଣିଆ ସଦସ୍ୟଙ୍କ ସହିତ କରିବେ ଆଲୋଚନା। ସାମିଲ ହେବେନି ଅଧୀର ରଞ୍ଜନ ଚୌଧୁରୀ। ଜି-20 ସମ୍ମିଳନୀକୁ ଜିନପିଙ୍ଗ, ପୁଟିନ ନ ଆସିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଏସ୍ ଜୟଶଙ୍କର। କହିଲେ, କିଏ ଆସିବ କିଏ ନ ଆସିବ ଗୁରୁତ୍ୱପୂର୍ଣ୍ଣ ନୁହେଁ। କାଲି ଚାରିଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କରିବେ ଦ୍ୱିପାକ୍ଷିକ ବୈଠକ। କମ୍ପ୍ୟୁଟର ଅପରେଟର କାମ କରିବା ପାଇଁ ଯାଇ ଓଡ଼ିଆ ଯୁବକ ବନ୍ଦୀ। କମ୍ବୋଡିଆରେ ଅଟକ ଅଛନ୍ତି ଗଞ୍ଜାମ ରଙ୍ଗେଇଲୁଣ୍ଡାର ଦୀନବନ୍ଧୁ। ଏଜେଣ୍ଟ ମାଗୁଛନ୍ତି $2500। ପୁଅକୁ ମୁକୁଳାଇବା ପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ପରିବାର ଗୁହାରି। ଦୁର୍ବଳ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ବାଲେଶ୍ୱରରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ। 13 ସହରରେ ପ୍ରବଳ ବର୍ଷିଲା।